ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଚଲାନ୍ତି, ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଦୁଇ ଗୁଣା ସ୍ପିଡ଼ରେ ୟୁଜ୍ ହୁଏ, ଖର୍ଚ୍ଚ ହୁଏ? ଇନଷ୍ଟାଗ୍ରାମ ସମସ୍ତେ ୟୁଜ୍ କରନ୍ତି, ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଦେଖନ୍ତି। ଏମିତିରେ ବହୁତ ଜଲ୍ଦି ମୋବାଇଲର ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ, ସରିଯାଏ ଆଉ ଆପଣ ଭାବନ୍ତି କେମିତି ଆପଣଙ୍କ ମୋବାଇଲରୁ ଏତେ ଶୀଘ୍ର ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଗଲା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମର ଏମିତି କିଛି ହିଡେନ୍ ଫିଚର୍ସ, ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ କଲା ପରେ ଯେତେ ଇଚ୍ଛା ଆପଣ ସେତେ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଚଲେଇବେ, ଇନଷ୍ଟାଗ୍ରାମରେ ରିଲ୍ ଦେଖନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମର ସେଇ ହିଡେନ୍ ଫିଚର୍ ସେଟିଂ ବିଷୟରେ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମର ସେଇ ହିଡେନ୍ ଫିଚର୍, ହିଡେନ୍ ସେଟିଂସ୍ ବିଷୟରେ, ଯାହାକୁ ଆପଣ ଥରେ ନିଜ ମୋବାଇଲରେ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବନି। ଯେତେ ଇଚ୍ଛା ଆପଣ ସେତେ ନିଜ ମୋବାଇଲରେ ଇନଷ୍ଟାଗ୍ରାମରେ ରିଲ୍ ଦେଖିବେ, ଇନଷ୍ଟାଗ୍ରାମ ୟୁଜ୍ କରିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି। କ'ଣ ସେଇ ସେଟିଂ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଟିଂ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ନିଜ ମୋବାଇଲ ସେଟିଂକୁ କରିକି ଇଣ୍ଟରନେଟ୍ ଡେଟା ସେଭ୍ କରିନେଇପାରିବେ। ସେଟିଂ କ'ଣ ଆପଣଙ୍କୁ ଜଣାଇ ଦେଉଛି। ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଥ୍ରୀ ଲାଇନ୍ ଅଛି, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି, ଟିକେ ତଳକୁ ଆସିବି। ସେଇଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ data usage and media quality। ଏଇ ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ପ୍ରଥମ ସେଟିଂ ଡେଟା ସେଭର, ଏଇ ସେଟିଂ ଅଫ୍ ଥିବ। ଡେଟା ସେଭର ଏଇ ସେଟିଂକୁ ଅନ୍ କରିବି। ଏଇ ସେଟିଂ ଅନ୍ କଲା ପରେ ଏବେ ଇନଷ୍ଟାଗ୍ରାମ ଜାଣିପାରିବ ଯେ ଆପଣ ଡେଟା ସେଭର ଅନ୍ କରିଛନ୍ତି, ଆପଣଙ୍କର ବହୁତ କମ୍ ଡେଟା ୟୁଜ୍ ହେବ ଯେତେବେଳେ ଆପଣ ନିଜ ମୋବାଇଲରେ ଇନଷ୍ଟାଗ୍ରାମ ୟୁଜ୍ କରିବେ, ରିଲ୍ ଦେଖିବେ। ଏହି ସେଟିଂକୁ ନିହାତି ଅନ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ହାଇ ରେଜୁଲେସନ୍ ମିଡ଼ିଆ, ସିଲେକ୍ଟ କରିବି। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। Never WiFi only, cellular plus ୱାଇଫାଇରେ select ଥିବ। ମାନେ ଯେତେବେଳେ ଆପଣ ଇନଷ୍ଟାଗ୍ରାମ ୟୁଜ୍ କରିବେ, ଇନଷ୍ଟାଗ୍ରାମରେ ରିଲ୍ ଦେଖିବେ, ଯଦି ଆପଣ ମୋବାଇଲ ଡାଟା ବା ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ହାଇ ରେଜୁଲେସନ୍ରେ ରିଲ୍ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ, କାରଣ ହାଇ ରେଜୁଲେସନ୍ରେ ରିଲ୍ ଭିଡ଼ିଓ ପ୍ଲେ ହୁଏ। ସେମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେବ। ଏଠି କ'ଣ କରିବି? ୱାଇଫାଇ ଅନଲି ସିଲେକ୍ଟ କରିବି। ଯେତେବେଳେ ଆପଣ ମୋବାଇଲ ଡେଟାରେ ଇନଷ୍ଟାଗ୍ରାମ ୟୁଜ୍ କରିବେ, ତ ଆପଣଙ୍କ ଇଣ୍ଟରନେଟ୍ ଡେଟା ଏଠି ସେଭ୍ ହେବ। ରେଜୁଲେସନ୍ ଆପଣଙ୍କର ଖରାପ ହେବନି, ଠିକ୍ଠାକ୍ ରେଜୁଲେସନ୍ ଆସିବ, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ। ଯେତେବେଳେ ଆପଣ ୱାଇଫାଇ ୟୁଜ୍ କରିବେ, ତ ହାଇ ରେଜୁଲେସନ୍ରେ ଏଠି ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ପ୍ଲେ ହେବ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବି। ବେକ୍ କଲା ପରେ ନମ୍ବର 3 ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅପଲୋଡ଼ ଏଟ୍ ହାଇଏଷ୍ଟ କ୍ୱାଲିଟି। ତ ଏଇ ସେଟିଂ ଅନ୍ ଥିବ। ଯଦି ଏଇ ସେଟିଂ ଅନ୍ ରହୁଛି, ତାହେଲେ ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଅପଲୋଡ଼ କରିବେ, ହାଇଏଷ୍ଟ କ୍ୱାଲିଟିରେ ଅପଲୋଡ଼ ହୁଏ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ତ ନିହାତି ଏଇ ସେଟିଂକୁ ଅଫ୍ କରିବେ। ଯଦି ଆପଣ ଏଇ ସେଟିଂକୁ ବନ୍ଦ କରିନେଉଛନ୍ତି, ତାହେଲେ ହାଇଏଷ୍ଟ କ୍ୱାଲିଟିରେ ଅପଲୋଡ଼ ହେବନି, ଟିକେ କ୍ୱାଲିଟି କମ୍ ହେଇପାରେ, 19-20ର ଏମିତି ଡିଫରେନ୍ସ ରହିବ, ବେଶୀ ଡିଫରେନ୍ସ ଆସିବନି ଆଉ ଆପଣ ଅଧିକା ରିଲ୍ ଭିଡ଼ିଓ ଅପଲୋଡ଼ କରିନେଇପାରିବେ। ଠିକ୍ ଅଛି। ସୋ ନିହାତି ଏ ସେଟିଂକୁ ବନ୍ଦ କରିବେ, ଆପଣ ଅଧିକା ରିଲ୍ ଅପଲୋଡ଼ କରିପାରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏଇ ସେଟିଂ କରିସାରିଲା ପରେ ଇନଷ୍ଟାଗ୍ରାମ କ୍ଲୋଜ୍ କରିବେ। ଏବେ ଆପଣଙ୍କୁ ଇନଷ୍ଟାଗ୍ରାମ ବାହାରେ ଦୁଇଟି ସେଟିଂ କରିବାର ଅଛି। ଇନଷ୍ଟାଗ୍ରାମ ଭିତରେ ତିନୋଟି ସେଟିଂ କରିନେବେ, ତାପରେ ଇନଷ୍ଟାଗ୍ରାମ ବାହାରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ଇନଷ୍ଟାଗ୍ରାମ ଆପ୍ ଉପରେ ହୋଲ୍ଡ କରିବି, ଆପ୍ ଇନଫୋ ବା I button ଦେଖିବାକୁ ମିଳିବ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିବା ଅପସନ୍ ଅଛି ଡେଟା ୟୁଜେସ୍। ଡେଟା ୟୁଜେସ୍ ଉପରେ କ୍ଲିକ୍ କରିବି। ତ ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏଇ ସେଟିଂ ଅନ୍ ଥିବ।
ଯଦି ଏଇ ସେଟିଂ ଅନ୍ ରହୁଛି, ତାହେଲେ କ'ଣ ହେବ? ଯେତେବେଳେ ଆପଣ ଦେଖିଥିବେ ଇନଷ୍ଟାଗ୍ରାମ ଓପନ୍ କରନ୍ତି, ଇନଷ୍ଟାଗ୍ରାମରେ ଡାଇରେକ୍ଟ ରିଲ୍ ଭିଡ଼ିଓ ପ୍ଲେ ହୁଏ, କାରଣ ଇନଷ୍ଟାଗ୍ରାମ ବ୍ୟାକଗ୍ରାଉଣ୍ଡରେ ରନ୍ ହୁଏ, ରିଲ୍ ଭିଡ଼ିଓକୁ ଡାଉନଲୋଡ଼ କରି। ଯେଉଁଥିପାଇଁ ଆପଣ ଯଦି ଇନଷ୍ଟାଗ୍ରାମ ଓପନ୍ କରନ୍ତି, ଅଟୋମେଟିକଲି ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ପ୍ଲେ ହୁଏ। ତ ଏହି ସେଟିଂ ନିହାତି ଅଫ୍ କରିକି ରଖିବେ ବ୍ୟାକଗ୍ରାଉଣ୍ଡ ଡେଟା। ତାପରେ ଆପଣ ଇନଷ୍ଟାଗ୍ରାମ ଯଦି ଓପନ୍ କରିବେ, ଯେଉଁ ରିଲ୍ ଭିଡ଼ିଓ ଆପଣଙ୍କୁ ଦେଖିବାର ଥିବ, ସେ ରିଲ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ରିଲ୍ ଭିଡ଼ିଓ ପ୍ଲେ ହେବ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଇଏ ଥିଲା ନମ୍ବର 4 ସେଟିଂ। ଏ କରିବା ନମ୍ବର 5 ସେଟିଂ। ଏଠୁ ପୁରା ବ୍ୟାକ୍ କରିବେ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଦେଖିବା ଅପସନ୍ ଆସିଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିବା ଅପସନ୍ ଅଛି ଡେଟା ୟୁଜେସ୍, ସିଲେକ୍ଟ କରିନେବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବା ଅପସନ୍ ଅଛି ଡେଟା ସେଭିଂ। ଡେଟା ସେଭିଂ ଉପରେ କ୍ଲିକ୍ କରିବି। ଡେଟା ସେଭିଂ ଏଇ ସେଟିଂକୁ ଅନ୍ କରିବେ, ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏଇ ସେଟିଂ କଲା ପରେ ଆପଣ ସମସ୍ତେ ଜାଣିଛନ୍ତି, ଡେଟା ସେଭିଂ ମାନେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯଦି ଆପଣ ନିଜ ମୋବାଇଲ ଏଇ ପାଞ୍ଚଟି ସେଟିଂ କରିନେଉଛନ୍ତି, ଇନଷ୍ଟାଗ୍ରାମ ଭିତରେ ତିନୋଟି ସେଟିଂ, ବାହାରେ ଦୁଇଟି ସେଟିଂ ଯଦି ଆପଣ କରିନେବେ, ତାପରେ ଦିନ ରାତି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରନ୍ତୁ, ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେବନି, ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିପାରିବେ। ନିହାତି ଏସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।